ପାଟଣା ଅବକାରୀ ଥାନାର ଚଢ଼ାଉ, ଦୁଇ ଗିରଫ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ପାଟଣା ଅବକାରୀ ଥାନାର ସବ୍ ଇନ୍ସପେକ୍ଟର ଦିଲ୍ଲୀପ କୁମାର ତାଣ୍ଡିଙ୍କ ନେତୃତ୍ୱରେ ଆଜି ପାଟଣା ଅବକାରୀ ଥାନା ଅନ୍ତର୍ଗତ ପିପିଳିଆ ଗ୍ରାମରେ ଚଢ଼ାଉ କରି ବନମାଳୀ ମହାନ୍ତଙ୍କ ଠାରୁ 10 ଲିଟର ମହୁଲି ମଦ ଏବଂ ଦାମାହୁଦା ଗ୍ରାମର ମୀନା ହେମ୍ବ୍ରମଙ୍କ ଠାରୁ 12 ଲିଟର ମହୁଲି ମଦ ଜବତ କରାଯାଇଛି। ସମୁଦାୟ 22 ଲିଟର ମଦ ଜବତ କରାଯାଇଥିବା ବେଳେ ଦୁଇ ଜଣଙ୍କ ନାମରେ ଦୁଇଟି ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ପାଟଣା ଅବକାରୀ ଥାନା ଏସ୍ଆଇ ଦିଲ୍ଲୀପ କୁମାର ତାଣ୍ଡି ସୂଚନା ଦେଇଛନ୍ତି। ତେବେ ପାଟଣା ଏରିଆରେ ଦିନକୁ ଦିନ ମହୁଲି ମଦ ବିକ୍ରି ବୃଦ୍ଧି ପାଉଥିଲେ ମଧ୍ୟ ଅବକାରୀ ବିଭାଗ ଲୋକ ଦେଖାଣିଆ ଚଢ଼ାଉ କରୁଥିବା ଅଭିଯୋଗ ହେଉଛି। Bureau report, KD news Odia.